ରୋଚକ ହେଉଛି ନୂଆପଡ଼ା ରାଜନୀତି। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ନୂଆପଡ଼ା ବିଜେପିରେ ଗୋଳମାଳିଆ ସ୍ଥିତି। ବିଜେପିର କୋର୍ କମିଟି ବୈଠକରେ ପ୍ରାର୍ଥୀ ଚୟନ ପାଇଁ ମାନସ ମନ୍ଥନ। ସେପଟେ ଆମେ ଜିତିବୁ କହିଲେ ଉଭୟ ବିଜେପି ଏବଂ କଂଗ୍ରେସ ନେତା। ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଅଜବ ଯୁକ୍ତି। ମମତା କହିଲେ, କାହିଁକି ରାତି 12:30ରେ କ୍ୟାମ୍ପସ ବାହାରକୁ ବାହାରିଥିଲେ ଛାତ୍ରୀ? ଏଭଳି ଅଘଟଣ ପାଇଁ କିଏ ଦାୟୀ ହେବ କଲେ ପ୍ରଶ୍ନ। ସେପଟେ 10 ଦିନିଆ ରିମାଣ୍ଡରେ 3 ଅଭିଯୁକ୍ତ, ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ତେଜିଲା ଆନ୍ଦୋଳନ। ଆସୁଛି ପର୍ଯ୍ୟଟନ ଋତୁ, ପ୍ରସ୍ତୁତ ହେଉଛି ଓଡ଼ିଶାର ଭୂସ୍ୱର୍ଗ କୋରାପୁଟ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ। ହେଲେ ଯଥେଷ୍ଟ ସୁବିଧାର ଅଭାବ। ପର୍ଯ୍ୟଟନସ୍ଥଳୀରେ ବଢ଼ୁଥିବା ଦୁର୍ଘଟଣା ବଢ଼ାଉଛି ଚିନ୍ତା। ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯିବାକୁ ବଢ଼ିଲା ଦାବି। କଟକ 42 ମୌଜା ଥାନା ଅଞ୍ଚଳ ସିଡୁଆ ନଦୀରେ ଅଘଟଣ। ଗାଧୋଇବା ବେଳେ ନଦୀରେ ବୁଡ଼ିଗଲେ ଦୁଇ ନାବାଳକ। ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କଲେ ସ୍ଥାନୀୟ ବାସିନ୍ଦା, ଅନ୍ୟ ଜଣେ ଏବେ ବି ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର ଆରମ୍ଭ। ସରଣ୍ଡା ଜଙ୍ଗଲରେ ନକ୍ସଲ ହିଂସା। ଏୟାରଟେଲ୍ ଟାୱାର ଏବଂ ଜେନେରେଟର ସେଟ୍ ପୋଡ଼ିଦେଲେ ଲାଲ ବାହିନୀ। ପ୍ରତିଶୋଧ ସପ୍ତାହ ଚାଲିଥିବା ବେଳେ 20 ନକ୍ସଲଙ୍କ ହିଂସା। ଗୋଟିଏ ଦିନରେ କୋଟିପତି ବନିଗଲେ ଜଣେ ଟ୍ରଲର ମାଲିକ। ସମୁଦ୍ରକୁ ମାଛ ଧରିବା ବେଳେ ଜାଲରେ ପଡ଼ିଲା 90ଟି ତେଲିଆ ଭୋଲା ମାଛ। ସବୁ ମାଛ 1 କୋଟି ଟଙ୍କା ଦେଇ କିଣିନେଲେ କୋଲକାତାର ଫାର୍ମା କମ୍ପାନୀ। ଆଜି ଚିରସବୁଜ ଖୋକା ଭାଇଙ୍କ ଜନ୍ମଦିନ। ଅକ୍ଷୟ ସଙ୍ଗୀତର ସାଧକ ରାଜ ସୁନାଖଳାର ପ୍ରଦୀପ୍ତ। ରେଡିଓରୁ ଶୁଣି ଶୁଣି ଗାଉଛନ୍ତି ଅବିକଳ ଅକ୍ଷୟଙ୍କ ଗୀତ। କୁହନ୍ତି, ମୋ ହୃଦୟରେ କେବଳ ଅକ୍ଷୟ ହିଁ ଅକ୍ଷୟ। ମନେ ପକାଇ ଦିଅନ୍ତି ସଙ୍ଗୀତର ସେ ସବୁଜ ସମୟ।